ଆକ୍ଚୁଆଲି ଡମ୍ବ ଫାଉଣ୍ଡେଡ଼। ମୋ ଭାଷା ବି ମୋ ପାଟିରୁ କିଛି ବାହାରୁନି। ମୋ ଝିଅ କେତେ ଆସ୍ପାରେସନ୍ ଆମ୍ବିସନ୍ ନେଇକି ଯାଇଥିଲା, କିନ୍ତୁ କିଛି ତାକୁ ମାରିଦେଲେ। ସିଏ କେତେ ସେ ଯାଇଥିଲା IAS ଟି ହବ, IPS ଟି ହବ, ମୋତେ ଚ୍ୟାଲେଞ୍ଜ କରିଥିଲା କି ସେଇଥିପାଇଁ ଏବେଠୁ ବି କୋଚିଂ ନେଉଥିଲା। ଅନଏକାଡେମିକ୍ କୋଚିଂ ମାସକୁ 11,000 ଟଙ୍କା ଲେଖା ମୁଁ ଦେଉଥିଲି ତାକୁ। ସେଇଥିପାଇଁ ଏବେଠୁ CBSE ବହି ସପ୍ତମ ଅଷ୍ଟମଠୁ ଆଣିକି ହିଷ୍ଟ୍ରି, ଜୋଗ୍ରାଫି ସେଗୁଡ଼ା ବି ପଢ଼ୁଥିଲା, ତା ପାଠ ପଢ଼ୁଥିଲା ଆଉ ବହୁତ କିଛି ଇଏ କରୁଥିଲା। ଦିନ ଯେ ପାଠ ପଢ଼ା ଗଲା ତ ସେ ଭଲ, ରାତି 2ଟା 3ଟା ଯାକେ ପାଠ ପଢ଼େ। ମୁଁ ତାକୁ ବିରକ୍ତ ହେଲେ ବି କହିବ, ବାପା, କାହିଁକି ତମେ ଇଏ କରୁଛ, ମୋତେ ଭଲ ଲାଗୁଛି ପଢ଼ିବାକୁ। ମୋତେ ଆସିକି ବସେଇ ଉଠେଇ ଦେବନି, କହିବ, ବାପା, ମୋତେ ଇଂଲିଶ ଶିଖା। ମୁଁ ଚାହୁଁଛି CBI enquiry into the tragic death of my ladli daughter.
Sir, college କର୍ତ୍ତୃପକ୍ଷ
ଆଉ culprits must be identified. Culprit ମାନଙ୍କୁ ବାହାର କରାଯାଉ and they should be punished in accordance with the Indian law. ନାଇଁ, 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 not at all, not at all. କିଛି ସହଯୋଗ କରୁନାହାନ୍ତି। ତାଙ୍କ ପ୍ରିନ୍ସିପାଲକୁ କାଲି ଯେତେ କୋଶ୍ଚିନ୍ ମୁଁ କଲି, he didn't give a single answer to my question. ଗୋଟାଏ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ଖାଲି he kept mum, ଚୁପଚାପ ରହିଲେ, ଆଉ କିଛି କହିଲେନି। ଆଉ ମୋର ବି ପେସେନ୍ସ ନଥିଲା। ମୁଁ ଗୋଟେ ଅସହାୟ ବାପା। ମୁଁ ଚାହୁଁଛି ମୋ ଝିଅକୁ ଯେଉଁମାନେ ମାରିଛନ୍ତି, ଟର୍ଚର କରିଛନ୍ତି, ସେମାନେ be identified and be punished. ସେମାନଙ୍କୁ ଧରାଯାଉ ଏବଂ ଦଣ୍ଡିତ କରାଯାଉ। ଏଥିପାଇଁ ମୁଁ ଓଡ଼ିଶା ସରକାର, Higher Education Department, Higher Education Secretary, Higher Education Minister, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେମାନଙ୍କୁ ଅପିଲ କରୁଛି, they should take cognizance of this matter and take appropriate action against the culprit. ମୁଁ ତ ମୋ ଝିଅକୁ କହିବିନି, କିନ୍ତୁ ଯାହା ହେଇଯାଇଛି ସେ କଲପ୍ରିଟ୍ ମାନେ ଦୋଷୀ ଦଣ୍ଡିତ ହୁଅନ୍ତୁ, ଏକ୍ଜାମ୍ପଲାରୀ ପନିଶମେଣ୍ଟ ପାଆନ୍ତୁ, ସୋ that ଆଉ ଭବିଷ୍ୟତରେ କୌଣସି ବାପା ମା ଆମ ଭଳିଆ ଅସହାୟ ନ ହୁଅନ୍ତୁ, ଆମ ଭଳିଆ ପରିସ୍ଥିତିର ସାମ୍ନା ନ କରନ୍ତୁ, ଆଉ ନିରୀହ ଜୀବନ ଭବିଷ୍ୟତରେ ନ ଯାଉ। ମୋ ଝିଅକୁ ତ ଆଉ ନ ପାଇବିନି, ଆଉ ନିରୀହ ଜୀବନ ଅନ୍ତତଃ ନ ଯାଉ।